କିଛି ସମୟ ପରେ ସୁପ୍ରିମକୋର୍ଟରେ ଝାଡ଼ଖଣ୍ଡ ପୂର୍ବତନ ସିଏମ୍ ହେମନ୍ତ ସୋରେନଙ୍କ ଆବେଦନର ହେବ ଶୁଣାଣି। ଇଡିର ଗିରଫଦାରୀକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହେମନ୍ତ ସୋରେନ। ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶ ଏବଂ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ହେମନ୍ତଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଓ ଅଭିଷେକ ମନୁ ସିଂଘଭି ମାମଲା ଲଢୁଛନ୍ତି। ବୁଧବାର ଜମି ଦୁର୍ନୀତି ମାମଲାରେ ମାରାଥନ ଜେରା ପରେ ହେମନ୍ତଙ୍କୁ ଇଡି ଗିରଫ କରିଥିଲା। ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସେ ହୋଟୱାର ଜେଲରେ ଅଛନ୍ତି। ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଗିରଫଦାରୀ ବିରୋଧରେ ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ ଝାଡ଼ଖଣ୍ଡର ପୂର୍ବତନ ସିଏମ୍ ହେମନ୍ତ ସୋରେନ ଏବଂ ଆଉ କିଛି ସମୟ ପରେ ଶୁଣାଣି ରହିଛି ଏବଂ ବର୍ତ୍ତମାନ ଏ ମାମଲା ଫୋକସରେ ରହିଛି ସମସ୍ତଙ୍କର। ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଜମି ଦୁର୍ନୀତି ବା ଜମି ବଦଳରେ ଚାକିରି ଦେବା ଦୁର୍ନୀତି ମାମଲାରେ ଜେଲରେ ଅଛନ୍ତି ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ହେମନ୍ତଙ୍କୁ ଯୋଉ ଗିରଫ କରାଯାଇଛି ତାହା ଅନୈତିକ, ବେଆଇନ ଏବଂ ଅନିୟମ ଭାବରେ ତାଙ୍କୁ ଗିରଫ କରାଯାଇଛି ବୋଲି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ଯାହାକି ଆଜି ପାଇଁ ଲିଷ୍ଟ ହେଇଛି। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ ଜଷ୍ଟିସ ସଞ୍ଜୀବ ଖାନ୍ନା, ଜଷ୍ଟିସ ଏମ୍ ଏମ୍ ସୁନ୍ଦରେଶ ଏବଂ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ 10:30 ବେଳେ ଏ ମାମଲାର ଶୁଣାଣି କରିବେ ଏବଂ ସେ ଚ୍ୟାଲେଞ୍ଜ କରିଛନ୍ତି ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡଖଣ୍ଡର, ଯେ ତାଙ୍କୁ ବେଆଇନ ଭାବରେ ଗିରଫଦାରୀ କରିଛି ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଆପଣ ଜାଣିଛନ୍ତି ଗୁରୁବାର ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯିବା ପରେ 10 ଦିନ ପାଇଁ ରିମାଣ୍ଡରେ ଇଡି କୋର୍ଟରେ ଆବେଦନ କରିଥିଲା, କିନ୍ତୁ ତାର ନିଷ୍ପତ୍ତି ସଂରକ୍ଷିତ ରଖାଯାଇଛି, ଯାହାକି ସେ ଦିନକ ପାଇଁ ଯାଇଛନ୍ତି, ଜେଲରେ ଅଛନ୍ତି। ତେଣୁ ଯେତେବେଳେ 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି ଆଉ କିଛି ସମୟ ପରେ କରିବେ, ସର୍ବୋଚ୍ଚ ନ୍ୟାୟାଳୟ ଏ ସୁପ୍ରିମ ନିର୍ଦ୍ଦେଶ କଣ ଦଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଅନ୍ୟପଟରେ ଚମ୍ପାଇ ସୋରେନ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତାଙ୍କୁ ସଂଖ୍ୟାଗରିଷ୍ଠତା ଦେଖେଇବାକୁ ପଡିବ ଏବଂ 10 ଦିନର ସମୟ ମଧ୍ୟ ତାକୁ ଦିଆଯିବ ଯେ ଏଇ 10 ଦିନ ଭିତରେ ସେ ଚମ୍ପାଇ ସୋରେନ ତାଙ୍କର ସଂଖ୍ୟାଗରିଷ୍ଠତା ଦେଖେଇବେ ଏବଂ ତାଙ୍କର 47 ଜଣ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। କିନ୍ତୁ ଅନ୍ୟ ପ୍ରଥମ କଥା ହଉଛି, ମୂଳ କଥା ଯେ ବର୍ତ୍ତମାନ ହେମନ୍ତ ସୋରେନ ଯେ କିଭଳି ତାଙ୍କର ଏ ଯୋଉ ଗିରଫଦାରୀ ବେଆଇନ କି ନାହିଁ ତାହା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ କଣ କହୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।